ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my YouTube channel Badal sir official. ପିଲାମାନେ, ଆମର ସ୍ୱାସ୍ଥ୍ୟ ଓ ରୋଗ ବିଷୟର ଯେଉଁ ପଞ୍ଚମ ଶ୍ରେଣୀର ଯେଉଁ ବିଜ୍ଞାନଟା ଚାପ୍ଟର 1, ପ୍ରଥମ ବିଷୟ ଆମର ସ୍ୱାସ୍ଥ୍ୟ ରୋଗ, ମୁଁ 40 ନମ୍ବର ପର୍ଯ୍ୟନ୍ତ ତୁମକୁ କରାଇ ଦେଇଥିଲି। ସେଦିନ ଲାଇନ୍ କଟିଗଲା, ଖାଲି ମଶା କାମୁଡ଼ିଲେ, କାଶ ବି ହେଉଛି ଆଜି। 41 ନମ୍ବରଟା ଆଜି ଷ୍ଟାର୍ଟ କରିଦେବା। ଆଉ ଯିଏ ସବୁ ତୁମର ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବ ଯିଏ ଅଛନ୍ତି ସବୁ, ଅଜା ଆଈ, ମାମୁଁ ମାଇଁ, ନାନୀ ଯିଏ ଅଛନ୍ତି, ସମସ୍ତଙ୍କୁ ପୁରା ସେୟାର କରିକି କହିଦିଅ କ୍ଲାସ୍ ହେଉଛି ବୋଲି। ପଛରେ ଆଉ ନହେଲେ କହିବେନି। ସେମାନେ କହିବେ ନା, ଆଉ ତୁମେ ଆମକୁ କାହିଁ କହିଲନି? ତୁମକୁ କ'ଣ ପଇସା ପଡ଼ୁଥିଲା ନା କ'ଣ? ତୁମେ ଖାଲି ଏକା ବଞ୍ଚିବ ସଂସାରରେ ଆଉ ତ ବୁଝିଲ ନା ନାଇଁ କଥାଟା? ତ ତୁମେ ଯିଏ ଅଛନ୍ତି ସମସ୍ତଙ୍କୁ ସେୟାର କରିକି କହିଦେବ। ଆଉ ଭଲ ଲାଗିବ ଯଦି ଲାଇକ୍ ଟିକେ କରିବ, ସବସ୍କ୍ରାଇବ୍ କରିବ, ଗଲା। ଆଉ 41 ନମ୍ବର ଦେଖିଥିବା କ'ଣ ଦେଇଛି ନା, ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ ଟୀକା? ବିସିଜି ଟୀକାଟା ଯେଉଁ ଆମର ଅଛି, ସେଇଟା କେଉଁ ରୋଗ ପାଇଁ ଦିଆଯାଏ? ଯକ୍ଷ୍ମା ପାଇଁ ନା କ'ଣ ଏଇଟା ବସନ୍ତ ପାଇଁ, ନା ଯକ୍ଷ୍ମା ପାଇଁ କି ମିଳିମିଳା ପାଇଁ ନା ହଇଜା ପାଇଁ? ଏଇଟା ଉତ୍ତର ଆମର କ'ଣ ନା ବିସିଜିଟା ଯକ୍ଷ୍ମା ପାଇଁ ଦିଆଯାଏ। ମିଳିମିଳା ତ ଆମର ଯେଉଁ ଦିଅଁ ହୁଅନ୍ତି ମା, ହଇଜା ତ ଜାଣିଥିବ, ଡାଇରିଆ ଯେଉଁ ହେଉଛି। ତାପରେ 42 ନମ୍ବର, ନିମ୍ନୋକ୍ତ କେଉଁଟି ସଂକ୍ରାମକ ରୋଗ? ସଂକ୍ରାମକ ରୋଗ ମାନେ କ'ଣ ନା ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ଶରୀରକୁ ଡେଇଁକି ପଳାଇବ, ଡେଇଁବ, ଯେଉଁଟା କହନ୍ତି ଡିଆଁ ରୋଗ। ତାହେଲେ ସ୍କର୍ଭି, ଯାହାର ଦାନ୍ତ ମାଡ଼ି ଫୁଲୁଛି, ତା ସାଥିରେ ଆଉ ଜଣେ ସାଥୀ ହେଲା, ତାର ଖାଲି କ'ଣ ଦାନ୍ତ ମାଡ଼ି ଫୁଲି ପକାଇବ ନା କ'ଣ? ହେବନି। ଅପପୁଷ୍ଟି ରୋଗ। ଅପପୁଷ୍ଟି ରୋଗ କ'ଣ ନା ଖାଦ୍ୟର ଅଭାବ ହେଇଛି, ଜଣଙ୍କର ଖାଦ୍ୟର ଅଭାବ ହେଇଛି, ତାର ତାକୁ ଗୋଟେ ରୋଗ ହେଇଯାଇଛି, ଆଉ ଜଣେ ତା ସାଥିରେ ମିଶିଯିବ, ତାକୁ କ'ଣ ହେଇଯିବ କି? ସିଏ ଖାଦ୍ୟ ଉପରେ ନିର୍ଭର କରେ ନା। ଆଉ ଏଇଟା ହେବନି। ରକ୍ତହୀନତା। ରକ୍ତହୀନତା, ତୁମ ସାଙ୍ଗ ରକ୍ତ ତାର କମିଯାଇଛି, ତୁମର ତା ସାଥିରେ ସାଥୀ ହେଲେ କମିବନି। କିନ୍ତୁ ଆଖି ଧରାଟା ଡେଇଁବ। ତାକୁ ଯଦି ଆଖି ଧରିଛି, ତୁମେ ତା ସାଥିରେ କୁତୁ କୁତୁ ହେଲ, କଥାବାର୍ତ୍ତା ହେଇକି ଟିକେ ପାଖାପାଖି ବସିଲ, ସେ ତୁମକୁ କ'ଣ ହେବ? ଆଖି ଧରାଟା ଡେଇଁବ। ତାହେଲେ ଆମର ଉତ୍ତର କ'ଣ ହେଇଯିବ ନା ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନିମ୍ନୋକ୍ତ କେଉଁଟି ସଂକ୍ରାମକ ରୋଗ ନା ଉତ୍ତର ହେଇଯିବ ଆଖି ଧରା। କେଉଁଟି ସଂକ୍ରାମକ ରୋଗ ନା ଆଖି ଧରା। ଗଲା। 43 ନମ୍ବର, ଟିଟିର ପୂର୍ଣ୍ଣ ନାମ କ'ଣ? ଟିଟିର ପୂର୍ଣ୍ଣ ନାମ କ'ଣ? ଟିଟାନସ୍ ନା ଟିଟାନସ୍ ଟକ୍ସାଇଡ଼ କି ଟିଟାଜିନ୍ ନା ଟମାଟୋ? ଟମାଟୋ ଖାଇଦିଅ ପୁରା ଟମାଟୋ। କ'ଣ ହେବ ଉତ୍ତର ନା ଟିଟିର ପୂର୍ଣ୍ଣ ନାମ ହେଉଛି ଟିଟାନସ୍ ଟକ୍ସାଇଡ଼। ଟିଟିର ପୂର୍ଣ୍ଣ ନାମ କ'ଣ? ଟିଟାନସ୍ ଟକ୍ସାଇଡ଼। 44 ନମ୍ବର, ଶିଶୁକୁ 4 ବର୍ଷ ମଧ୍ୟରେ କେତେ ଥର ପୋଲିଓ ବୁନ୍ଦା ଦିଆଯାଏ? ଶିଶୁକୁ 4 ବର୍ଷ ମଧ୍ୟରେ କେତେ ଥର ପୋଲିଓ ବୁନ୍ଦା ଦେବ? 4 ବର୍ଷ ଭିତରେ କେତେ ଥର ଦେବ? 4 ବର୍ଷ ଭିତରେ ଚାରିଥର ଦେବ, ଚାରିଥର ଦେବ। ପ୍ରଶ୍ନରେ ତ ଉତ୍ତର ଅଛି। ଆଉ 45 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଭିଟାମିନ୍ କେ ଥାଏ ବନ୍ଧାକୋବି। ଖାଲି ବନ୍ଧାକୋବି, ଯେଉଁ ପତ୍ରକୋବି ଯେଉଁଟା କହୁଛ, ସେଇ ହେଲା ବନ୍ଧାକୋବି। ଆଉ ଗୋଟେ ଫୁଲକୋବି ଥାଏ, ଆଉ ଗୋଟେ ପତ୍ରକୋବି, ଯାହାକୁ ଆମେ ବନ୍ଧାକୋବି କହିଥାଉ। ତାହେଲେ ଭିଟାମିନ୍ କେ କେଉଁଥିରେ ଥାଏ ନା ଭିଟାମିନ୍ କେ ଥାଏ ଆମର କେଉଁଥିରେ ନା ବନ୍ଧାକୋବିରେ। ଯଦି ଭିଟାମିନ୍ କେର ଅଭାବ ହେଇଯିବ, ତାହେଲେ ଆମ ରକ୍ତହୀନତା ରୋଗ ଦେଖାଯାଏ। ରକ୍ତହୀନତା ନୁହଁ ତ, ଯେଉଁ କୁହନ୍ତି ରକ୍ତର ଜମାଟ ନ ବାନ୍ଧିବା, ରକ୍ତର ଜମାଟ ନ ବାନ୍ଧିବା, ସେଇଟା ବି ହୋଇଯାଏ। ତାପରେ ଆଉ କ'ଣ ଅଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ ମାନେ କେଉଁଟା ଡେଇଁବନି, ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରକୁ ସେ ଡେଇଁବନି, ତାହେଲେ କେଉଁଟା ହେବ? ଦେଖିଲ, ଚାରିଟା ଅପସନ୍ ଦେଖ, ପୁରା ଆରାମସେ ଦେଖ, କେଉଁଟା ହେବ? ଯକ୍ଷ୍ମା, ଟିବି ରୋଗଟା ଜଣଙ୍କ ଶରୀରରୁ ଆଉ ଜଣଙ୍କ ଶରୀରକୁ ଡେଉଁଛି କି ନାହିଁ? ପବନରେ ପଳାଉଛି ଉଡ଼ି ଉଡ଼ି। ତାହେଲେ ଏଇଟା ଉତ୍ତର ହେବନି, ସେ କହୁଛି ନୁହେଁ। ସାଧାରଣ ସର୍ଦ୍ଦି, ଯେଉଁ ଛିଙ୍କି ଦେଲା ଯାଉଛି ନା ନାହିଁ? ପଳାଉଛି। ତାପରେ ହାଡ଼ଫୁଟି। ହାଡ଼ଫୁଟି ଯେଉଁ ବଡ଼ ଦିଅଁ କୁହାଯାଏ, ହାଡ଼ଫୁଟି ତ ଡେଇଁବ। ଅପପୁଷ୍ଟି ରୋଗଟା ଡେଇଁବନି। ଜଣଙ୍କର ଭିଟାମିନ୍ ଅଭାବ ହେଇଯାଇଛି ନା ନାଇଁ, ଅନ୍ଧାର କଣା ହେଇଛି, ଜଣଙ୍କୁ ଭିଟାମିନ୍ ଏ ଅଭାବ ହେଇଛି, ଅନ୍ଧାର କଣା ହେଇଛି, ତୁମେ ତା ସାଥିରେ ମିଶିଗଲ, ହଁ ନା ନାଇଁ? ତା ବୋଲି କ'ଣ ତୁମକୁ ସେଇଟା ହେଇଯିବ କି? ସେଇଟା ଭିଟାମିନ୍ ଏ। ଅପପୁଷ୍ଟି ରୋଗ କେଉଁ ଦୁଇଟା ହୁଏ ରେ? ଅପପୁଷ୍ଟି ହୁଏ କ୍ୱାସିଓରକରକୁ ମାରାସ୍ମସ୍ ନାଇଁ? ମୁଁ ଭିଟାମିନ୍ ଏ କଥା କହିଲି। କ୍ୱାସିଓରକର ଆଉ ମାରାସ୍ମସ୍, ଏ ଦୁଇଟା ହେଉଛି ଭିଟାମିନ୍ ଏ ଯେଉଁ ଆମର କ'ଣ ନା ଅପପୁଷ୍ଟି ଜନିତ ରୋଗ। ତାହେଲେ ଏଇଟା ଡିଏନ୍ଏ। 47 ନମ୍ବର କ'ଣ ଦେଲା ନା କେଉଁ ରୋଗ ହେଲେ ଖପୁରି ହାଡ଼ ନରମ ହେଇକି ଫୁଲିଯିବ? ଖପୁରି ହାଡ଼ ନରମ ହେଇକି ଫୁଲିଯିବ ରିକେଟ୍ସରେ। ଛୋଟ ପିଲାମାନଙ୍କୁ ହୁଏ ରିକେଟ୍ସ, ଆଉ ବଡ଼ ଲୋକମାନଙ୍କୁ ହୁଏ ଅଷ୍ଟିଓମାଲେସିଆ, ଯାହାକି ଭିଟାମିନ୍ ଡି ଅଭାବରେ ହୋଇଥାଏ। 48 ନମ୍ବର, ଲହୁଣୀ ମୁଖ୍ୟତଃ କେଉଁ ଶ୍ରେଣୀଭୁକ୍ତ ଖାଦ୍ୟ? ଲହୁଣୀ ଲହୁଣୀ କ'ଣ ଲାଗୁଛି? ଚିକଣିଆ। ଯେତେକ ସବୁ ଚିକଣିଆ ଜିନିଷ ସବୁ ସ୍ନେହ ସାର, ତେଲିଆ ଲାଗୁଛି ନାଇଁ କି? ଲହୁଣୀ ହେଇଗଲା ଆମର କ'ଣ? ସ୍ନେହ ସାର। 49 ନମ୍ବର ଦେଖିବା, ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି? ନା ଡିରେ ହେଲା ଡିପଥେରିଆ, ପିରେ ପର୍ଟୁସିସ୍, ଟିରେ ଟିଟାନସ୍। ତାହେଲେ ପିରେ କ'ଣ ହେଇଗଲା ନା ପର୍ଟୁସିସ୍ ବା ପର୍ଟୁସିସ୍। ନା ଏଥିରେ କ'ଣ ଦେଇଛି ଉତ୍ତର? ଏଥିରେ ଦେଇଛି ପୋଲିଓ, ପୋଲିଓ ଦେଇଛି। ଡିପିଟି ଟୀକାର ପିରେ କ'ଣ ଆସୁଛି? DPT, ପିରେ ହେଉଛି ପୋଲିଓ ଦେଇଛି। ପିରେ କ'ଣ ଦେଇଛି? ପୋଲିଓ। କିନ୍ତୁ ମୁଁ ଯାହା ଦେଖିଥିଲି ଡିପିଟି ଡିରେ ଡିପଥେରିଆ, ପିରେ ପର୍ଟୁସିସ୍। ପର୍ଟୁସିସ୍କୁ ଲହର କାଶ ନା କ'ଣ କହନ୍ତି? ହଉ, କିନ୍ତୁ ଏଥିରେ ଆନ୍ସର୍ କିଟା ଦେଇଛି ପୋଲିଓ। 49 ନମ୍ବର ଏ ହେବ। ତାପରେ 50 ଦେଖିବା। 50 କୁହାଗଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? ମାନେ ଆ ଭିତରୁ କେଉଁଟା ଭିଟାମିନ୍ ନୁହଁ? ଦେଖ, ଭିଟାମିନ୍ କେଉଁଟା ନା ଏ ହେବ, A B C D E K। Vitamin କେତେଟା ଅଛି ନା ଛଅଟା, A B C D K। ତାପରେ ତାର ସବୁ ବିରେ କେତେ ଅଛି, B1 B2, ସେଗୁଡ଼ା ତ ଏକ୍ସଟ୍ରା ଅଛି। ତାହେଲେ କେତେ ପ୍ରକାର ଭିଟାମିନ୍ ହେଇଗଲା ଏଠି ଆମର? ଭିଟାମିନ୍ ହେଇଗଲା ଛଅଟା, A B C D E K। ତାହେଲେ ସେ କହିଛି ଇ ତ ଏ, ସି ଅଛି, ଡି ଅଛି, ଇ ଅଛି, କିନ୍ତୁ ଏଫ୍ ନାହିଁ। ତାହେଲେ ଆମର ଉତ୍ତର ହେଇଗଲା ଅପସନ୍ ନମ୍ବର ଡି। ଗଲା ପୁରା ଆରାମସେ କୁଲ୍ ମାଇଣ୍ଡରେ, ଟେନସନ୍ लेने का नहीं। ଲାଇନ୍ କଟିଯାଇଛି, ଏଇଟା ଖାଲି ଗରମ ହେଉଛି, ଛାଡ଼। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଦି ପ୍ରାଣୀଜନିତ ରୋଗ ଅଟେ? ଆଦି ପ୍ରାଣୀ ଯେମିତି ମଛା, ଯେଉଁ ମଶା ମାଛି ସବୁ ଆଦି ପ୍ରାଣୀ କେଉଁଟା କରୁଛନ୍ତି ନା ଆନ୍ତ୍ରିକ ଜ୍ୱର, ଯେଉଁଟା ଟାଇଫଏଡ଼୍ କହୁଛି, ସେଇଟା ତ ଜଳ ଦ୍ୱାରା ହେଇଥାଏ। ପ୍ଲେଗ ରୋଗ କିଏ? ପ୍ଲେଗ ତ ମୂଷା। ଏଡ଼୍ସ କ'ଣ ନା ଅସୁରକ୍ଷିତ ଯୌନ ସମ୍ପର୍କ, ତାପରେ ଯାହାଠି ରୋଗ ହେଇଥିବ ତାଠୁ ଯେଉଁ ସନ୍ତାନ ଜାତ ହେବ ତାକୁ ଏଡ଼୍ସ ହେଇଥାଏ। ଏଗୁଡ଼ା ସବୁ। କିନ୍ତୁ ଆଦି ପ୍ରାଣୀ ଜନିତ ରୋଗ କିଏ ହେଇଛି ନା ଆମାଶୟ, ଯେଉଁ ପେଟ ଖରାପ ହେଇଥାଏ। ଆମାଶୟ ଯେଉଁ କ'ଣ ହେଇଥାଏ? ପେଟ ଖରାପ ହେଇଥାଏ। ତାପରେ 52 ନମ୍ବର ଦେଖିବା ନା ଅଣୁଜୀବ କାରକକୁ ଭିତ୍ତି କରି କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଅଣୁଜୀବ କାରକକୁ ନେଇ କେଉଁଟା ଅଲଗା ଦେଖିବା ନା ଯକ୍ଷ୍ମା। ଯକ୍ଷ୍ମା ହେଲା କ'ଣ ନା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ନାମକ ବ୍ୟାକ୍ଟେରିଆ ଯୋଗୁଁ ହୋଇଥାଏ ସେଇଟା। ତାପରେ ହଇଜା। ହଇଜା ହେଉଛି ଡାଇରିଆ ରୋଗଟା, ସେଇଟା କ'ଣ? ସିଏ ବି ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ତାପରେ କ'ଣ ଦେଇଛି ନା ଆନ୍ତ୍ରିକ ଜ୍ୱର। ଆନ୍ତ୍ରିକ ଜ୍ୱର କେଉଁଟା ନା ଯେଉଁ ଟାଇଫଏଡ଼୍ କହୁଛେ ଆମେ, ସାଲମୋନେଲା ଟାଇଫି ନାମକ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। କିନ୍ତୁ ଗଳଗଣ୍ଡ ରୋଗଟା କ'ଣ ନା ଆୟୋଡ଼ିନ୍ ଅଭାବରେ ହୋଇଥାଏ। ତ ଗଳଗଣ୍ଡ ରୋଗଟା ହେଲା ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ତାହେଲେ ଅଣୁଜୀବ ଗୋଟେ ସବୁ ଅଣୁଜୀବ ମାଧ୍ୟମରେ ହେଉଛି, କିନ୍ତୁ ଏଇଟା ଭିଟାମିନ୍ ଯେଉଁ ଆମର ଆୟୋଡ଼ିନ୍ର ଅଭାବରୁ ହେଉଛି। ତ ଉତ୍ତର ହେଇଗଲା ଆରାମସେ, ପୁରା ତରବର ତରବର ନାହିଁ। ପବନ ଟିକେ କରିଦେ ହାତରେ। ହଉ ହଉ। କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ମାନେ ଆ ଭିତରୁ ଗୋଟା ଅଲଗା। ଦେଖ, ପ୍ଲେଗ ହେଉଛି ମୂଷା ଖାଇଦେଲା, ମାନେ ମୂଷା କାମୁଡ଼ିଦେଲେ ପ୍ଲେଗ ରୋଗ ହେଉଛି। ବାତ ଜ୍ୱର କ'ଣ ନା ମାଇକ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ହେବ। ଡେଙ୍ଗୁ କେଉଁଟା ନା ଏଡ଼ିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ମ୍ୟାଲେରିଆ ନା ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେବ। ଯେତେ ସବୁ ମାଇ ମଶା, ତାଙ୍କର ସେଇ ମାଇ ମଶାଙ୍କ ଦ୍ୱାରା ହିଁ ଆମର ସବୁ ରୋଗ ହୋଇଥାଏ, ଯେତେ ସବୁ ଜ୍ୱର ଫର ହେଉଛି। କିନ୍ତୁ ଅଣ୍ଡିରା ମଶାଙ୍କ ଦ୍ୱାରା କୌଣସି ବି ରୋଗ ହୋଇନଥାଏ। ତାହେଲେ ଆମେ ଦେଖିବା ନା ମାମା କ'ଣ କରିବା ନା ମାମା ମାରେ ମାଇ ଏନୋଫିଲିସ୍ ମଶା ମାରେ ମ୍ୟାଲେରିଆ, ମାରେ ମାଇ ଏନୋଫିଲିସ୍ ମଶା ମାରେ ମ୍ୟାଲେରିଆ। ତାପରେ ଆସିଲା ଏଡ଼ିସ୍। ତାପରେ ଆସିଲା କ'ଣ ନା ଏଡ଼ିସ୍ ଗୋଟେ ଜ୍ୱର ଅଛି। ଏଡ଼ିସ୍ ହେବ କ'ଣ ନା ଏଡ଼ିସ୍ ମଶା, ଯେଉଁ ଏଡ଼ିସ୍ ଗୋଟେ ମଶା ଅଛି, ସେ ଏଡ଼ିସ୍ ମଶାରେ ଏଠି କ'ଣ ଲେଖା ହେଇଛି? ଡରୁ ଆସିଲା ଡେଙ୍ଗୁ। ସେ ଏଡ଼ିସ୍ ମଶା ଯଦି କାମୁଡ଼ି ଦେବ ତୁମକୁ ହେବ ଡେଙ୍ଗୁ। ଏଡ଼ିସ୍ ମଶାରେ ହେଲା କ'ଣ? ଡେଙ୍ଗୁ। ସେଇଟା ହେଇଗଲା ମାମା ମାରେ ମାରେ ହେଲା ମାଇ ଏନୋଫିଲିସ୍ ମଶା ମାରେ ମ୍ୟାଲେରିଆ। ଏଡ଼ିସ୍ ଡର ଆସିଲା ଡେଙ୍ଗୁ। ତାପରେ ଆଉ ହେଲା କ୍ୟୁବା। ଆଉ ଗୋଟେ କ'ଣ ନା କ୍ୟୁବା। କ୍ୟୁବା ମାନେ କ'ଣ? କ୍ୟୁରେ ହେଲା ମାଇକ୍ୟୁଲେକ୍ସ ମଶା, ବାରେ ହେଲା ବାତ ଜ୍ୱର। ମାଇକ୍ୟୁଲେକ୍ସ ମଶା, ବାରେ କ'ଣ ନା ବାତ ଜ୍ୱର। ତାହେଲେ ଆରାମସେ ଜାଣି ହେଉଛି ପୁରା, ଟେନସନ୍ लेने का नहीं। 54 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ଧାତୁ ସାର ମିଳେ ନାହିଁ? ଧାତୁ ସାର କେଉଁଥିରୁ ମିଳେ ନାହିଁ? କ୍ଷୀର ପିଇବ, କ୍ଷୀର ତ ସବୁ ପ୍ରାୟ ମିଶିକି ଥାଏ। ଶାଗ ଖାଇବ, ବଢ଼ିଆ ସଜନା ଶାଗ ଆମର ହେଇଛି। ଚୁନା ମାଛ ଖାଇବ, ଆମେ ତ ଆମିଷ ଖାଉନୁ, ଜୀବମାନଙ୍କୁ କିଏ ଖାଉଛି? ଏଠି ହେବ ଧାତୁ ସାର ମିଳେ ନାହିଁ, କେଉଁଟା ହେବ ନା ଡାଲି। ଡାଲି କାହିଁକି ନା ଡାଲିରେ ପ୍ରବଳ ପରିମାଣରେ ଖାଲି ପୁଷ୍ଟିସାର ଭରି ଭରି ରହିଥାଏ। ଯେତେ ସବୁ ଡାଲି ଜାତୀୟ ଗଛ ଦେଖିବ, ତାର ସବୁ ମୂଳରେ ସବୁ ଗ୍ରନ୍ଥିମାନ ଥାଏ, ସେଥିରେ ନାଇଟ୍ରୋଜେନ୍ ଫିକ୍ସେସନ୍କାରୀ ବ୍ୟାକ୍ଟେରିଆ ଗୁଡ଼ାକ ରହିଥାନ୍ତି। ଏଇଟା ଗଲା, ଜାଣିଗଲେ ସବୁ। ତାପରେ 55 ନମ୍ବରଟା କ'ଣ ଦେଇଛି ନା, 55 ନମ୍ବର ଦେଲା। 55 ନମ୍ବରଟାକୁ କରିବାକୁ ହେଲେ ମୋତେ ଟିକେ ଦେଖିବାକୁ ପଡ଼ିବ ଏଇଟାକୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶ୍ୱେତସାର ଜାତୀୟ ଖାଦ୍ୟ? ଶ୍ୱେତସାର ମାନେ କ'ଣ? ମିଠା ଲାଗୁଥିବ, ହଁ ନା ନାଇଁ? ମିଠା କିଏ ଲାଗୁଛି? ଘିଆ ମିଠା ଲାଗୁଛି। ଘିଆ କ'ଣ କେମିତି ଘିଅ? ଅଣ୍ଡା ମିଠା ଲାଗୁଛି ନା ଡାଲି ମିଠା ଲାଗୁଛି ନା ରୁଟି? ରୁଟି, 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 ରୁଟି। ତାମିଲନାଡ଼ୁର ଉଟି, ତାମିଲନାଡ଼ୁର ଉଟି, ଖାଇବା ଆମେ ରୁଟି। ତାମିଲନାଡ଼ୁରେ ଯେଉଁ ଅଛି ଆମର କ'ଣ ଗ୍ରୀଷ୍ମ ନିବାସ, ତା ନାଁ ହେଉଛି ଉଟି। ସେ ବିଷୟଟା ପଢ଼ା ହେଉଥିଲା ଆମର ପିଲାଙ୍କର, ତ ମନେ ପଡ଼ିଗଲା ଟିକେ। ଆଉ ତାପରେ ଦେଖ 56 ନମ୍ବର, ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ସମୟ ମଧ୍ୟରେ ପ୍ରତିଷେଧକ ଟୀକା ନେବା ଆବଶ୍ୟକ? କେତେ ସମୟ ଭିତରେ ତୁମେ ଦେଇଦେବ? ଧର ତୁମର କେଉଁଟା ଗୋଟେ ଲୁହାରେ ଜିନିଷଟା ଖଣ୍ଡିଆ ହେଇଗଲା, କେଉଁଟା ଗୋଡ଼ ହାତ ଯାହା ବି ହଉ ଖଣ୍ଡିଆ ହେଇଗଲା, ରକ୍ତ ବାହାରିଛି, ତୁମେ 24 ଘଣ୍ଟା ଭିତରେ ଯାଇକି ଟିଟି ଦେଇଦେବ, ହେଲା। ପଇସାକୁ ଡରିବନି। କ'ଣ ଟଙ୍କା 10 20 ଟଙ୍କା ନେଉଥିବେ, ଟଙ୍କା 10 20 ଟଙ୍କା, ଆଉ ସେଇଟା 10 ଟଙ୍କା କ'ଣ ପଡ଼େ, ଡାକ୍ତର ଏମିତି ହେଇକି ଟୋଟାଲ୍ 10 20 ଟଙ୍କା ପଡ଼ିବ। ଜମା ଡରିବନି, ଜୀବନରେ କେତେ ପଇସା ଆସିବ ଯିବ, ଖର୍ଚ୍ଚ କରିଦେବ 20 30 ଟଙ୍କା, କ'ଣ ଅଛି, ଡରିବନି, ପଇସାକୁ ଦେଇଦେବ। ନହେଲେ ଧନୁଷ୍ଟଙ୍କାର ହେଇଗଲେ ବାମ୍ଫ ନେଉଥିବେ ରେ। ତାପରେ 57 ନମ୍ବର, ଏଟିଏସ୍ର ପୂର୍ଣ୍ଣ ନାମ କ'ଣ? ଏଟିଏସ୍ର ପୂର୍ଣ୍ଣ ନାମ anti tetanus serum, anti tetanus syringe ଗେଞ୍ଜିବ, ଯେଉଁ ସିରିଞ୍ଜ ଫୋଡ଼ିଦେବ, ନା ଆଣ୍ଟି ଟକ୍ସାଇଡ଼ ସିରମ୍, ନା ଆଣ୍ଟି ସେପ୍ଟିକ୍ କ୍ରିମ୍? କ'ଣ ହେବ ଉତ୍ତର ଭାବୁଛ ତ? ଆଣ୍ଟି ଟିଟାନସ୍ ସିରମ୍। ଏଇଟା ପୁରା most important question of 2024। ତାହେଲେ anti tetanus serum, anti tetanus serum. 58 number ଦେଖ, କେଉଁ ମଶା କାମୁଡ଼ିଲେ ବାତ ଜ୍ୱର ହୁଏ? ଏଇନା ମୁଁ କ'ଣ କହିଥିଲି? କ୍ୟୁବା, କ୍ୟୁବା, କ୍ୟୁର ହେଉଛି କ୍ୟୁଲେକ୍ସ ମଶା, ମାଇକ୍ୟୁଲେକ୍ସ ମଶା। କ୍ୟୁଲେକ୍ସ ହେଲେ କ'ଣ? ହଁ, ବାତ ଜ୍ୱର। ଜାଣିଗଲେ ସବୁ, ଗଲା। 59 ନମ୍ବର ଦେଖିବା, ମୂଷା କେଉଁ ରୋଗର ବାହକ? ମୂଷା, ସେ କହିଲେଣି ମୂଷା ଗଣେଶଙ୍କ ବାହନ। ଆରେ ମୂଷା କେଉଁ ରୋଗର ବାହକ ପଚରା ହେଇଛି ରେ ଏଠି? ମୂଷା ପ୍ଲେଗ ରୋଗ। ପ୍ଲେଗ ରୋଗ, ଏମିତି ପ୍ଲେଗ ରୋଗ ହେଲା 1994 ମସିହାରେ ମହାରାଷ୍ଟ୍ର ଗୁଜୁରାଟରେ ଖାଲି ମୂଷା ଖାଲି ଖାଲି କାମୁଡ଼ିକି ପୁରା ରାମ୍ପି ଦେଇଗଲେ, ଖାଲି ପ୍ଲେଗ ରୋଗ ହେଇଗଲା ରେ। 60 ନମ୍ବର ଦେଖ, ଏଡ଼ିସ୍ ମଶା କେଉଁ ରୋଗର ବାହକ? ଏଇନା କହିଥିଲି ଡରୁ ଡେଙ୍ଗୁ, ଡରୁ ଡେଙ୍ଗୁ, ଏଡ଼ିସ୍ ଡରୁ ଡେଙ୍ଗୁ, ଡେଙ୍ଗୁ ଗଲା। ଆମର ଗୋଟେ ପିଲାଟାର ଡେଙ୍ଗୁ ମଶା କହୁଥିଲା, କହିଲା ସାର୍ ମୋତେ ଡେଙ୍ଗୁ ମଶା କାମୁଡ଼ିଛନ୍ତି, ତା ଦେହରେ ଖାଲି ଏମିତି ଖଣ୍ଡିଆ ହେଇଯାଇକି ଖାଲି ଗାତ ଭଳିଆ ହେଇଥିଲା। ମୁଁ କହିଲି ତୁ ମଶାରୀ ଟାଣିକି ଶୋଉନୁ, କିଛି ଆଉ କହିଲାନି, ଗଲା। 61 ନମ୍ବର ଦେଖ, କେଉଁ ମସିହାରେ ମହାରାଷ୍ଟ୍ର ଗୁଜୁରାଟର ଲୋକେ ପ୍ଲେଗ ରୋଗରେ ପୀଡ଼ିତ ହେଇଥିଲେ? କେଉଁ ମସିହା? ଏଇନା କହିଲି ପରା, 1994 ମସିହାରେ। କେଉଁ ମସିହାରେ ନା 1994 ମସିହାରେ। 62 ନମ୍ବର ଦେଖ, କୂଅ ପୋଖରୀ ନଦୀ, କୂଅ ପୋଖରୀ ନଦୀ ଓ ନାଳର ପାଣିକୁ ଭଲ ଭାବରେ ଫୁଟାଇକି ଛାଣିକି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନାହିଁ? ଆଉ କେଉଁ ରୋଗ ହେବାର ସମ୍ଭାବନା ଥାଏ ନା ଟାଇଫଏଡ଼। କାହିଁକି ନା ଯକ୍ଷ୍ମା ତ ଏଇଟା ପବନରେ ଆସିବ, ଏ ତ ଆମର ପାଣି କଥା ଦେଇଛି କୋଶ୍ଚିନ୍। ହାଡ଼ ଫୁଟି ଯେଉଁ ଦିଅଁ ସାଥିରେ ମିଶିଲେ ହେବ, ତାପରେ ଗାଧେଇଲା ସମୟରେ ଯେଉଁ ପାଣି କି ପବନରେ ଉଡ଼େ ସେଇଟା ଅଲଗା ତ ନାଇଁ କି? ଏଇଟା ବସନ୍ତ ତ ଏଇଟା ପୁରା ସମ୍ପୂର୍ଣ୍ଣ ହେଲା, କିନ୍ତୁ ପାଣି କଥା କହିଛି, ପାଣି ହେଲେ ଟାଇଫଏଡ଼ ହେଇଯିବ ଉତ୍ତର, ନାଇଁ କି? ଟାଇଫଏଡ଼ ହେଇଯିବ ଆମର ଉତ୍ତର। ଆଉ ଯେଉଁ ଝାଡ଼ା ହେଇଯାଉଛି, ଆନ୍ତ୍ରିକ ଜ୍ୱର, ଟାଇଫଏଡ଼ ଜ୍ୱର, ଟାଇଫଏଡ଼ ଜ୍ୱର ବି କହନ୍ତି, ଜ୍ୱର ଝାଡ଼ା ଏମିତି ହେଇଯାଏ। ଆଉ 63 ନମ୍ବର ନା ଟାଇଫଏଡ଼ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଦୂଷିତ ବାୟୁ ପବନରେ ଉଡ଼ିଯାଏ, ନା ଜଳରେ କି ଖାଦ୍ୟରେ କି ସଂସର୍ଗରେ, ମାନେ ତାକୁ ଛୁଆଁଛୁଇଁ କଲେ ଯେଉଁ ଆସିବ। ତାର କ'ଣ ହେବ ଉତ୍ତର? ନା ଉତ୍ତର ହେଇଯିବ ଆମର ଜଳରେ। ଟାଇଫଏଡ଼ ହେଉଛି କେଉଁଥିରେ ନା ଜଳରେ। 64 ନମ୍ବର, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା ଓ ଘା ଶୀଘ୍ର ନ ଶୁଖିବା କେଉଁ ରୋଗର ଲକ୍ଷଣ? କେଉଁ ରୋଗର ଲକ୍ଷଣ ଏଇଟା କରିବା ନା ଦାନ୍ତ ମାଢ଼ି ଫୁଲି ଯାଉଛି, ତାପରେ ଆଉ କ'ଣ ହେଉଛି ନା ଘାଟା ଶୁଖୁନି, ସେ ଏଇଟା ହେବ ସ୍କର୍ଭି। ବେରି ବେରି ତ ନୁହଁ, କାହିଁକିନା ଏଇଟା ଜିଭରେ ଘା ହେବ, ବେରି ବେରି ଯେଉଁ ଶୁଖିଲା ଚର୍ମ, ସେଇଟା ଭିଟାମିନ୍ ଏରେ ଶୁଖିଲା ଚର୍ମ ନାଇଁ କି? ବିରେ ବେରି ବେରି ଏଇଟା, ସିରେ ଡିରେ ତ ରିକେଟ୍ସ, ଯେଉଁ ସବୁ କ'ଣ ହେବ ନା ଅଷ୍ଟିଓମାଲେସିଆ ଆଉ ଯେଉଁ ଇଏ ହେବ, ଏଇଟା ଭିଟାମିନ୍ ଡି ଅଭାବରେ ହୁଏ, ଯେଉଁ ହାଡ଼ ଗୁଡ଼ାକ ସବୁ ଦୁର୍ବଳ ହେଇଯାଏ। ଯକ୍ଷ୍ମା ତ ଆମର ଟିବି, ଏଇଟା ନୁହଁ। ତାହେଲେ କ'ଣ ହେବ ନା ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। 65 ନମ୍ବର, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହଁ? ଶିଶୁର ଗୋଡ଼ ହାତ ସରୁ ହୋଇଯିବା, ତାପରେ ଉଚ୍ଚତା ବଢ଼ିପାରେ ନାହିଁ, ବହୁତ ଭୋକ ଲାଗେ, ଦାନ୍ତ ମାଢ଼ି ଫୁଲିଯିବା। ଦାନ୍ତ ମାଢ଼ି ଫୁଲିଯିବା ହେଉଛି କାହାର ନା ଭିଟାମିନ୍ ଯେଉଁ ସିରେ, ସ୍କର୍ଭିର। ଇଏ କିନ୍ତୁ ମାରାସ୍ମସର କହିଛି। ତାହେଲେ ଏଇଟା ଅପସନ୍ ନମ୍ବର ଡି ହେଇଯିବ। ତାହେଲେ ପିଲାଟା ମାଡ଼ ଖାଇଛି, ମାରାସ୍ମସ୍ ମାନେ ତା ଗୋଡ଼ ହାତ ସରୁ ହେଇଛି, ବାଡ଼ି ଦେଇ ଦେଇ ଯେଉଁ ଉଚ୍ଚତା ବି ବଢ଼ିପାରୁନି, ଭୋକ ବି ଲାଗୁଛି, ଦାନ୍ତ ମାଢ଼ି ଫୁଲିଯିବା, ସେଇଟା ହେବନି ଆଉ ମାରାସ୍ମସର। ତାହେଲେ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। 66 ନମ୍ବର, ନିମ୍ନୋକ୍ତ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ମାନେ ଗୋଟେ ଡେଇଁବନି, ଡିଆଁ ରୋଗ ନୁହଁ। ମିଳିମିଳା ଡେଇଁଯିବ, ଦିଅଁ ହେଲେ ଡେଇଁଯିବ। ଆଖି ଧରା, ତାପରେ ଆଖି ତ ଧରିବ ଯେଉଁ ଡେଇଁଯିବ ଏଇନା କହିଥିଲି ପବନରେ। ସ୍କର୍ଭି, ସ୍କର୍ଭି ତ ଡିଏନଏ ନାଇଁ କି? ସ୍କର୍ଭି ତ ଡିଏନଏ। ସ୍କର୍ଭି ରୋଗଟା ଜଣେ ସୁସ୍ଥ ବ୍ୟକ୍ତିକୁ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିରେ, ଏଇଟା ବି ଡିଏନଏ, ଅନ୍ଧାରକଣା ବି ଡିଏନଏ। ତାହେଲେ ଦୁଇଟା ଉତ୍ତର ହେବା କଥା, ଅପସନ୍ ସି ବି ହେବ, ଅପସନ୍ ଡି ବି ହେବ। ସ୍କର୍ଭି ରୋଗଟା ଡିଏନଏ, ଅନ୍ଧାରକଣା ବି ଡିଏନଏ। ଆଉ ତାପରେ ଚାରିଟା କ୍ୱେଶ୍ଚନ୍ ରହିଲା। ଆଉ ଖାଇବା ଲୁଣରୁ କେଉଁ ଧାତୁ ସାର ମିଳେ? ଖାଇବା ଲୁଣରୁ କେଉଁ ଧାତୁ ସାର ମିଳେ କହିପାରିବ ନା? ଖାଇବା ଲୁଣର ସଂକେତଟା କ'ଣ ନା NaCl, ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍। Sodium chloride. ତାହେଲେ ଏଠି କ'ଣ ଲେଖା ହେଇଛି ନା ସୋଡ଼ିୟମ୍ ଲେଖା ହେଇଛି, ସୋଡ଼ିୟମ୍। ତାହେଲେ ଉତ୍ତର ହେଇଯିବ ସୋଡ଼ିୟମ୍, ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ NaCl। 68 number, ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟାଭାବଜନିତ ରୋଗ ହେବାର ସମ୍ଭାବନା ରହିବ ନାହିଁ? ଖାଦ୍ୟ ଅଭାବ ହେବନି ଜମା ଆମର। କ'ଣ କ'ଣ ଖାଇବା? ଜଣେ କହିବ ମୁଁ ତ ଖାଲି ଭାତ ଖାଇବି, ଖାଲି ଖାଲି ଭାତ ଡାଲି ତରକାରୀ, ଖାଲି ଭାତ ଡାଲି ତରକାରୀ। ଜଣେ କହିବ ମୁଁ ଭାତ ଖାଇବି ଆଉ ମାଛ ଖାଇବି, ମାଂସ ଖାଇବି, ଡାଲି ଖାଇବି, ପୁଣି ଅଣ୍ଡା ଖାଇବି। ଜଣେ କହିବ ଭାତ ଖାଇବି, ଡାଲି ଖାଇବି, ଘିଅ ଖାଇବି। ଏତକ କହିଲା। ଆଉ ଜଣେ ସବୁ ଯାକ କହିଦେଲା, କହିଲା ଭାତ, ଡାଲି, ପନିପରିବା, ଶାଗ, କ୍ଷୀର, ଫଳ ସବୁ ମିଶାଇଦେଲା। ତାହେଲେ ସବୁଠୁ ଅଧିକଟା କରିଦିଅ ଉତ୍ତର। ଏଇଟା ବି ଲମ୍ବା ଅଛି ଏଇଟା, ତାହେଲେ ମାରିଦିଅ, ଅପସନ୍ ନମ୍ବର ଡି ମାରିଦିଅ। ତାପରେ 69 ନମ୍ବର, ଆମେ ଖାଉଥିବା ଖାଦ୍ୟରେ କେଉଁ ଖାଦ୍ୟ ସାର ଅଧିକ ପରିମାଣରେ ରହିଛି? ଆମେ ଖାଉଥିବା ଖାଦ୍ୟରେ କେଉଁ ପରିମାଣ, କେଉଁ ଖାଦ୍ୟ ସାର ଅଧିକ? ଆମେ ତ ଡେଲି ଭାତ ଖାଉଛୁ, ଭାତରେ ଶ୍ୱେତସାର ଆଉ ନାଇଁ କି? କେଉଁଟି ବାୟୁବାହିତ ରୋଗ ନୁହେଁ? ବାୟୁବାହିତ ମାନେ ବାୟୁରେ ଯିବନି। ଯକ୍ଷ୍ମା ତ ପବନରେ ପଳେଇବ, ଏମିତି ଖାସି ଦେଲେ ପଳେଇବ। ଆଖି ଧର ତ ଆଖିରେ ଡେଇଁବ ପବନରେ, ବସନ୍ତ ଡେଇଁଯିବ। ତାହେଲେ ହେଇଗଲା କ'ଣ ନା ହଇଜା। ହଇଜା, ହଇଜା, ହଇଜାଟା ପାଣିରେ ହେବ। ତା ଚାହୁଁ ଚାହୁଁ ମାତ୍ର 17 ମିନିଟ୍ରେ ଏସବୁ କୋଶ୍ଚିନ୍ ପୁରା ପଚା ହେଇଗଲା। ଏଠି ବି ଆନ୍ସର୍ କିଏ ଦେଇଛି ସେଠି, ତୁମେ ଚାହିଁଲେ ଏଠୁ ସ୍କ୍ରିନସଟ୍ ମାରିକି ରଖିପାରିବ। ଏସବୁ ବଢ଼ିଆ ବହିଟା ଏଇଟା, ପୁରା ପୁରା ଲାଇନ୍ ବାଇ ଲାଇନ୍ ପୁରା ଦେଇଛି। ଏଥିରେ 70ଟା କୋଶ୍ଚିନ୍ ଦେଇଛି ପ୍ରଥମ ବିଷୟରୁ ପୁରା। ଏଇ 70ଟା ବି ତ ତୁମେ ଦେଖିଦେବ, ଆ ବାଦ କିଛି କୋଶ୍ଚିନ୍ ପଡ଼ିବନି। ଏଇ 70ଟା କୋଶ୍ଚିନ୍, ଆଗ କ୍ଲାସ୍ରେ ମୁଁ ପ୍ରଥମ କ୍ଲାସ୍ରେ 40ଟା କୋଶ୍ଚିନ୍ କରିଥିଲି, ଆଉ ଏଇ କ୍ଲାସ୍ରେ 30ଟା କୋଶ୍ଚିନ୍। ଟୋଟାଲ୍ ଯଦି ଖାଲି ତୁମେ 70ଟା କୋଶ୍ଚିନ୍ ଡିସ୍କସନ୍ କରିଦେଉଛ, ଭଲକି ମନେ ରଖୁଛ, ଗୋଟେ କ୍ଲାସ୍କୁ ନହେଲେ ଦୁଇ ତିନି ଥର ଦେଖିଦେବ, ଖାଲି ଦୁଇ ତିନି ଥର ନହେଲେ ଦେଖିଦିଅ, ମନେ ରହିଯିବ। ଗଲା, ବାଦ ତ କିଛି କୋଶ୍ଚିନ୍ ପଡ଼ିବନି, ଆଉ ବାଦ କିଛି ପଡ଼ିବନି, ଏଇ ଭିତରୁ ସବୁ ସବୁ ଏଇ ଭିତରୁ। ହଁ, ରେଡ଼ି। ଆଉ କ'ଣ ଅଛି, କିଏ କ'ଣ କହିବ ସବୁ ନା ନାଇଁ? ହଁ, ହଉ, ଯିଏ ସବୁ ଲାଇକ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ଯାହା ଯାହା ସବୁ କରିବା କଥା ତୁମେ ତ ଜାଣିଥିବ, ସେୟାର ଫେୟାର କ'ଣ ସେଗୁଡ଼ା କରନ୍ତି, କରିଦେବ। ଆଉ କମେଣ୍ଟରେ କ'ଣ ଲେଖିଦେବ? ଲେଖିଦେବ OFS 2025 ଲେଖିଦେବ। ବୁଝିପାରୁଛ ନା ନାଇଁ? OFS 2025 ଲେଖିବ, ମୁଁ ଜାଣିବି ଯେ ପିଲାଟା ଶେଷ ପର୍ଯ୍ୟନ୍ତ ଦେଖିଛି। ଆଉ ହଉ ହଉ, ରଖିଦେଉଛି। ବମ୍ ବମ୍ ଭୋଲେ, ଜୟ ଜଗନ୍ନାଥ।